ପାଟଶାଣୀଙ୍କ ପଲିଟିକାଲ ଡେଥ୍ କରିଦେଲେ ନବୀନ। ପାଣ୍ଡିଆନଙ୍କ ପାଇଁ ଧରାଶାୟୀ ହୋଇଗଲା ବିଜେଡି। ପୁଣି ବର୍ଷିଲେ ଚିକେନ ବାବା। ପ୍ରସନ୍ନ ପାଟଶାଣୀଙ୍କ ବିଷୋଦ୍ଗାର, ଟାର୍ଗେଟରେ ନବୀନ ଓ ପାଣ୍ଡିଆନ। ବୁଲେଇ ବଙ୍କାଇ ନୁହଁ, ବରଂ ସିଧାସଳଖ କହିଛନ୍ତି, ବିଜେଡିର ଅବସ୍ଥା ଲାଗି ପାଣ୍ଡିଆନ ହିଁ ଦାୟୀ। ଖାଲି ସେତିକି ନୁହଁ, ବିଜେଡି ବୁଡ଼ି ଯାଉଥିବା କଥା ବି ସେ କହିଛନ୍ତି। ବିଜେଡି ନେତା ଏବେ ଅଣନିଶ୍ୱାସୀ ହୋଇଗଲେଣି। ଦଳ ତିନି ଭାଗ ହୋଇଯିବା ପଛେ ପାଣ୍ଡିଆନକୁ ନବୀନ ଛାଡ଼ିବେନି ଏବଂ ନବୀନଙ୍କ ଚେତାବନୀ କିଛି କାମ ଦେବନି ବୋଲି ରୋକଠୋକ କହିଛନ୍ତି ପ୍ରସନ୍ନ ପାଟଶାଣୀ। ପ୍ରସନ୍ନଙ୍କ ଏଭଳି କଥା ପରେ ବିଜେଡି ନେତା ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ ପ୍ରସନ୍ନଙ୍କୁ ପ୍ରବଳ କଟାକ୍ଷ କରିଛନ୍ତି। ପ୍ରସନ୍ନଙ୍କ ମତିଭ୍ରମ ହୋଇଥିବା କଥା କହିଛନ୍ତି। ସେ ଜଣେ ଲେଖକ ହୋଇ ଏଭଳି କାହିଁକି ବାଚଳାମି କରୁଥିବା କଥା କହିଛନ୍ତି ଅରୁଣ। କିନ୍ତୁ ଅରୁଣଙ୍କ କଥାରେ ପ୍ରତିକ୍ରିୟା ନ ଦେଇ ପ୍ରବଳ ବର୍ଷିଛନ୍ତି ବାବା ପ୍ରସନ୍ନ। ନବୀନ ପାଣ୍ଡିଆନଙ୍କୁ ନେଇ ପାଟଶାଣୀ କହିଛନ୍ତି, ମୁଁ ଯାହା ଦେଖିଛି ତାହା କ'ଣ କହିହେବ? ମହୁ ଫେଣାରେ ମହୁ ଅଛି ବୋଲି କହି ତେର୍ଛା ବାଣ ମାରିଛନ୍ତି ପ୍ରସନ୍ନ। ଏହା ସହ କହିଛନ୍ତି, ଚେତାବନୀ କାମ ଦେବ ନାହିଁ, ଅଳ୍ପ ଦିନ ପରେ ସବୁ ଦେଖିବ। ମୁଁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛି, ନଚେତ୍ ପଲିଟିକାଲ ଡେଥ୍ ହୋଇଯାଇଥାନ୍ତା ବୋଲି କହିଛନ୍ତି ପ୍ରସନ୍ନ। ସେପଟେ 24 ନିର୍ବାଚନରେ ଚିଲିକାରୁ ସେ ନିର୍ବାଚନ ଲଢ଼ିବା ପାଇଁ ସେ ଚାହୁଁଥିଲେ ଏବଂ ପାଣ୍ଡିଆନ ଯାଇ ସାଲିସ କରିବା ପରେ ଟିକେଟ୍ କଟିଗଲା ବୋଲି ପ୍ରସନ୍ନ କହିଛନ୍ତି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି, ଦେବାଶିଷ ଯାହା କହିଛନ୍ତି ତାହା ଭୁଲ ନୁହେଁ। ଦଳକୁ ବିକ୍ରି କରିବାକୁ ପାଣ୍ଡିଆନ ଚେଷ୍ଟା କରୁଥିଲେ। ମୋଟ ଉପରେ ବିଜେଡିରେ ଯେଉଁ ଘଟଣା ଘଟୁଛି ତାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ବିଜେଡି ନେତା ନୀତି ବିସ୍ଫୋରଣ କରୁଛନ୍ତି। ହେଲେ ପ୍ରସନ୍ନ ପାଟଶାଣୀ ଯେଉଁ ବୟାନ ଦେଇଛନ୍ତି ତାହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ବିଜେଡିରେ ଏବେ ପ୍ରବଳ କନ୍ଦଳ। ଜଣକ ପରେ ଜଣେ ନେତା ଗଣମାଧ୍ୟମରେ ମୁହଁ ଖୋଲି ପାଣ୍ଡିଆନଙ୍କ ବିରୁଦ୍ଧରେ ବର୍ଷୁଛନ୍ତି। ହେଲେ ନବୀନ ବାବୁ ବାରମ୍ବାର ତାଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି, ଯାହାକୁ ନାପସନ୍ଦ କରୁଛନ୍ତି ପ୍ରସନ୍ନ ପାଟଶାଣୀ। କହିଛନ୍ତି, ଦଳ ବୁଡ଼ିଗଲାଣି, ହେଲେ ବି ନବୀନ ବାବୁଙ୍କ ଚେତା ପଶୁନି। ତାଙ୍କ ସମର୍ଥନରେ କହିବାକୁ କେମିତି ଲାଜ ଲାଗୁନି ବୋଲି ସେ ପ୍ରଶ୍ନ ବି କରିଛନ୍ତି। ବରିଷ୍ଠ ନେତାମାନେ ଯେଉଁ ଅଭିଯୋଗ କରୁଛନ୍ତି ତାହା ସମ୍ପୂର୍ଣ୍ଣ ସତ। Report, ହ୍ୟାଙ୍ଗ ଷ୍ଟୋରି।